ଦେଖିପାରୁଥିବେ ଗାଇସ୍, କଦଳୀ ମଞ୍ଜାଟା, କଦଳୀ ମଞ୍ଜା ରୋଷେଇ ହେବ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ରହୁଥିବେ। ସକାଳୁ ସକାଳୁ ଦେଖିପାରୁଥିବେ କୁମକୁମ ଆଣିଦେଲେ କ'ଣ ସୁଜି ରଖ ଏଠି, ସୁଜି ଖାଇବା। ଆଉ ଚା ଟିକେ ବି ଆଣିଦିଅ, ଚା ଟିକେ ପିଇଦେବା। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିବ କମେଣ୍ଟ କରିକି ବତେଇବେ। ତ ଦେଖିପାରୁଥିବେ ଆଜି ମନ ଦୁଃଖ କାହାର? ଆଜି ମନ ଦୁଃଖ ହେଇଛି ଆମ ଖୁସି ମାମାର। ମୁଁ କହିଦେଉଛି ଏବେ, ଜେଜେମାକୁ କହିଦେଉଛି। ଦେଖିପାରୁଥିବେ ଖୁସି ମା ଆକ୍ଚୁଆଲି ମନ ଦୁଃଖ ରାଗିଛି କ'ଣ ପାଇଁ ନା ସେ ସକାଳୁ ସକାଳୁ ମୋ ସାଙ୍ଗରେ ବୁଲିବା ପାଇଁ ଯାଇଥିଲା। ବୁଲିବା ପାଇଁ ଯାଇଥିଲା ଯେତେବେଳେ ମମି ସବୁ କାମ ଆଜି କରିଦେଇଛନ୍ତି। ଦେଖନ୍ତୁ, ଏଇ ଯେଉଁ କଦଳୀ ମଞ୍ଜା ଛଡ଼େଇବାର ଥିଲା, ତାକୁ କଦଳୀ ମଞ୍ଜା ଛଡ଼େଇଥାନ୍ତା, ଶାଗ ବାଛିଥାନ୍ତା, ହେଲେ କିନ୍ତୁ ମମି ତ ସବୁ କାମ କରିଦେଲ ମମି, ହେଲେ କ'ଣ କରିବ ଟିକି ଆମର?
ସେଇଟା ସେଥିପାଇଁ ପରା ରାଗିଛି ସେ।
ସେଇଥିଲାଗି ରାଗିଛି ଯେ ତମେ ମୋ ପାଇଁ କାମ କ'ଣ ପାଇଁ ରଖିଲନି। ତ ଦେଖିପାରୁଥିବେ ଏଇଭଳିଆ ବି ଛୁଆ ଅଛନ୍ତି ଦୁନିଆରେ। ଆଜିଠୁ ଆଉ ଜମା ଶୁଣିବାନି। ହଉ, ଆଜି ପୁରା ତମ ପାଇଁ କଦଳୀ ମଞ୍ଜା ଆଣିଦେବେ, ତମେ ଏକା ଛଡ଼େଇବ। କହିଦିଅ ଏବେଠୁ ଯେ ତମେ ଆଜି 4ଟା ବେଳର କଦଳୀ ମଞ୍ଜା ମୁଁ ଏକା ଛଡ଼େଇବି। ଚାହାର ସର ଖାଉଛି। ସକାଳୁ ସକାଳୁ ଟି ଆସିଗଲା ଆମର, ଦେଖନ୍ତୁ। କୁମକୁମକୁ ପଚାରିବା ଆଜି ରୋଷେଇବାସ କ'ଣ କରିବେ। କୁମକୁମ, ଆଜି ରୋଷେଇ କ'ଣ କରୁଛ?
ଆଜ୍ଞା। ଭାତ, ଡାଲି, କଦଳୀ ମଞ୍ଜା ଆଉ ଆମ୍ବିଳି ହବ, ପୋଇ ଶାଗ, ଆଳୁ ଭର୍ତ୍ତା।
ହଁ। ତ ଏଇଟା ଗ୍ୟାସ୍ ଲଗେଇ ସାରିଲେଣି। ଏଇଟା କ'ଣ ତେଲ ପକେଇବ ଏବେ?
ଥଣ୍ଡା ଲାଗୁଛି ଏବେ।
କ'ଣ ଲାଗୁଛି?
ଲେଟ୍ ହେଇଗଲା।
ହଁ, ଠିକ୍ ଅଛି, ଦିନେ ଦିନେ ଲେଟ୍ ହେଇଗଲେ କ'ଣ ଅସୁବିଧା? ସବୁଦିନ ତ ଟାଇମ୍ରେ ହେଉଛି, ଦିନେ ଦିନେ ଲେଟ୍ ହେଲେ। ହଁ।
ଡ୍ୟୁଟି ନାହିଁ ବୋଲି।
ଡ୍ୟୁଟି ନାହିଁ। ଆକ୍ଚୁଆଲି କ'ଣଟା ନା, ମୋ ଡାଡି ପଳେଇଛନ୍ତି ଝିଅ ଘରକୁ, ବହୁତ ଦିନ ହେଲାଣି ଯାଇନାହାନ୍ତି, ଯାଜପୁର ଯାଇଛନ୍ତି ବାପା। ତ 2 ଦିନ ହେଇଗଲାଣି ଯାଜପୁରରେ ଅଛନ୍ତି। ଆଜି ରାତିରେ ବସ୍ ଚଢ଼ିବେ, କାଲି ସକାଳୁ ଆସିକି ପୁଣି ଏଇଠି ପହଞ୍ଚିବେ। ତ ସେଇଥିଲାଗି ଟିକେ ଲେଟ୍। ଆଉ ମମି ଯେହେତୁ ଡ୍ୟୁଟି ଫ୍ୟୁଟି ଏବେ ନାହିଁ, ଘରେ ଅଛନ୍ତି। ଆଉ ଘର କାମ ବି ଆମର ଅଲରେଡ଼ି ୱାରିଂ ସବୁ ଚାଲିଛି ଏବେ। ଆପଣମାନଙ୍କୁ କେଉଁଦିନ ଗୋଟେ ଯାଇକିନା ପୁଣି ଦେଖେଇବି ଯେ କେଉଁ କେତେ ଦୂର କାମ ଗଲାଣି। ବାକି ଆପଣମାନେ କୁହନ୍ତୁ, ଆମ ନୂଆ ନ୍ୟୁ ଘର ଯେଉଁ ବନଉଛି, ଯେତିକି ଜଣ ବି ଭିଡ଼ିଓ ଦେଖିଛନ୍ତି, ତ କେଉଁ ଭଳିଆ ଲାଗୁଛି କି ବନା ହେଇସାରିଲା ପରେ କେମିତିକା ଲାଗିବ, ଆପଣମାନେ କମେଣ୍ଟ କରିକି ବତେଇବେ। ବାସ୍, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ସପୋର୍ଟ ଥାଉ, ଆଗକୁ ଏମିତି ଆମ ଘର ବି ବଢ଼ି ଚାଲୁ। ଆଉ ଦେଖିପାରୁଥିବେ ଏବେ ସକାଳ ସମୟ ତ ଏମିତିକା କୁମକୁମ ଆଉ ରୋଷେଇବାସ ଚାଲିବ। ଆଉ ମୁଁ ବି ଏବେ ଗାଧେଇ ପାଧେଇକିନା ଅଫିସ୍ ବାହାରି ଯିବି।